ଦର୍ଶକ ବନ୍ଧୁ, ମୁଁ ଗୀତା, ବିଇ ନ୍ୟୁଜ୍ ଓଡ଼ିଶା ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ବନ୍ଧୁଗଣ, ପ୍ରେମ ଏକ ପବିତ୍ର ସମ୍ପର୍କ, କିନ୍ତୁ ଏବେ ଅନେକ ଜାଗାରେ ଦେଖିବାକୁ ମିଳୁଛି ଯେ ପ୍ରେମ ଶବ୍ଦଟି କଳଙ୍କିତ ହେବାକୁ ଯାଉଛି। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ଆପଣମାନେ ନିଜେ ହିଁ ଦେଖନ୍ତୁ। ପ୍ରଥମେ ବ୍ରହ୍ମପୁର, ତାପରେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ସ୍ୱାମୀଙ୍କ ଦୁଆର ମୁହଁରେ ବସିଛନ୍ତି ଜଣେ ସ୍ତ୍ରୀ। ପ୍ରଥମେ ତପସ୍ୱିନୀ, ପୁଣି ଏବେ ସସ୍ମିତା। ବର୍ତ୍ତମାନ ସସ୍ମିତା ବସିଛନ୍ତି ନ୍ୟାୟ ଅପେକ୍ଷାରେ। ବିବାହ କରିଥିଲେ, ଲିଭ୍ ଇନ୍ ରିଲେସନରେ ରହିଥିଲେ, କିନ୍ତୁ ପ୍ରତାରଣା ପରେ ସ୍ୱାମୀ ଛାଡ଼ି ଦେଇ ପଳେଇ ଆସିଥିଲେ। କିଛିଦିନ ବ୍ୟବଧାନ ପରେ ସ୍ୱାମୀଙ୍କ ଦୁଆର ମୁହଁରେ ବସିଛନ୍ତି ସ୍ତ୍ରୀ ସସ୍ମିତା। ତେବେ ଆସନ୍ତୁ ଜାଣିବା ପୁରା ଘଟଣା ବିଷୟରେ ଯେ ଝିଅଟି କ'ଣ କହୁଛନ୍ତି। ମୋ ସ୍ୱାମୀଙ୍କ ନାମ ଜ୍ଞାନରଞ୍ଜନ ସାହୁ। ଦୁହେଁ ବାଣୀବିହାର ଗୋଟିଏ ଅଫିସରେ କାମ କରୁଥିଲୁ। ସେଇଠୁ ଆମର ଲଭ୍ ଷ୍ଟାର୍ଟ ହୋଇଥିଲା। ସେ ମୋତେ ଲଭ୍ ପ୍ରପୋଜାଲ୍ ଦେଇଥିଲେ, ମୁଁ ମଧ୍ୟ ହଁ କରିଥିଲି, କାହିଁକି ନା ଗୋଟିଏ ବର୍ଷ ମିଶିକି କାମ କରିଥିଲୁ। ତାଙ୍କ ଭଲ ବିହେଭିୟର ଦେଖି ମୁଁ ହଁ କରିଦେଇଥିଲି। ତାପରେ ଆମେ ଭୁବନେଶ୍ୱରରେ ପ୍ରାୟ ସବୁ ଜାଗା ମିଶିକି ବୁଲିଛୁ। ତାପରେ ଗୋଟିଏ ବର୍ଷ ଲଭ୍ ସେକ୍ସ ପରେ କୋର୍ଟ ମ୍ୟାରେଜ୍ କରିଥିଲୁ। 2017 ମେ ମାସରେ ଭୁବନେଶ୍ୱର କୋର୍ଟରେ ମ୍ୟାରେଜ୍ କରିଥିଲୁ। ତାପରେ ଲିଭିନ୍ରେ ରହିବା ଆରମ୍ଭ କରିଥିଲୁ, କିନ୍ତୁ ଘରେ କିଛି ଜଣେଇ ନଥିଲୁ। କିନ୍ତୁ ତାପରେ ଘର ଲୋକ ଧୀରେ ଧୀରେ ଜାଣିବା ପରେ ସେ ଆସି ଆମ ଘରେ ରହିଛନ୍ତି ଆଉ ମୁଁ ବି ଯାଇ ତାଙ୍କ ଘରେ ରହିଥିଲି। ମୋ ଶ୍ୱଶୁର ଜବ୍ କରୁଥିଲେ, ଏଜିରେ କ୍ୱାର୍ଟର ଘର ପାଇଥିଲେ ୟୁନିଟ୍ 4ରେ। ମୁଁ ସେଠି ଯାଇ ରୁହେ। ଏମିତି କିଛି ଦିନ ପରେ ତାଙ୍କ ରିଟାୟାର୍ଡ ପରେ ଗଠାପତନାରେ ସାଇ ରେସିଡେଣ୍ଟାଲ ଆପାର୍ଟମେଣ୍ଟରେ ହୋଇଥିଲା। ସେଠି ମଧ୍ୟ କିଛି ଦିନ ରହିଥିଲି। ରହିବା ପରେ ସେ କହିଲେ, ଏବେ ଝିଅର ବାହାଘର ଅଛି, ଝିଅର ବାହାଘର ସରିବା ଯାଏଁ ଅପେକ୍ଷା କର। ତାଙ୍କ ଝିଅ ବାହାଘର ସରିଗଲା, ସେତେ ଯାଏଁ ଅପେକ୍ଷା କରାଇଲେ। ତାପରେ ମୋ ସ୍ୱାମୀ କହିଲେ, ମୁଁ ବିଜନେସ୍ କରିବି, ମୋତେ ଟିକେ ଟାଇମ୍ ଦିଅ। କୋର୍ଟ ମ୍ୟାରେଜ୍ ତ କରିଛୁ, ତୁମକୁ ମୁଁ ନିହାତି ଘରକୁ ଆଣିବି, ମୋ ଉପରେ ବିଶ୍ୱାସ ରଖ। ଲିଭିନ୍ରେ ରହିବା ପରେ ମୋର ଗୋଟେ ଛୁଆ ବି ନଷ୍ଟ ହୋଇଛି, କାହିଁକି ନା ବାପାଙ୍କୁ ତ ଆମର ସୋସାଇଟି ମ୍ୟାରେଜ୍ ଦରକାର। ସେଥିପାଇଁ ସେ ମେଡ଼ିସିନ ଦେଇଥିଲେ ଆଉ ମୁଁ ମଧ୍ୟ ଖାଇଥିଲି। ତାପରେ ମୁଁ ଆଉ ଥରେ ମ୍ୟାରେଜ୍ କଥା କହିଥିଲି। ସେ କହିଥିଲେ, ମୋ ଜେଜେ ମରିଛନ୍ତି, ଗୋଟେ ବର୍ଷ ଯାଉ, ତାପରେ ମ୍ୟାରେଜ୍ କରିବା। ତାଙ୍କର 6 ମାସରେ ବର୍ଷିକିଆ କଲେ, ହେଲେ ଆମକୁ ଜଣେଇଲେନି। ତାପରେ ମୁଁ ମ୍ୟାରେଜ୍ କଥା କହିବାରୁ ସେ କହିଲେ, ବାପା ଏବେ ରାଜି ହୋଇନାହାନ୍ତି। ପରେ ସେ ମୋତେ କିଛି ନ ଜଣେଇବାରୁ ମୁଁ ମହିଳା ଥାନାର ଆଶ୍ରୟ ନେଲି। ସେଠି ମୋ ସ୍ୱାମୀ, ଶ୍ୱଶୁର ସମସ୍ତଙ୍କୁ ଡାକିଲେ ଆଉ କହିଲେ, ଗୋଟିଏ ଝିଅ ସହ ଖେଳିବା ଭଲ ନୁହଁ, ଆଉ ସୋସାଇଟିରେ ଯଦି ନା ଅଛି ତାହେଲେ ଝିଅକୁ ନେଇଯାଅ କହିଲେ। ସେମାନେ ମଧ୍ୟ ହଁ ମାରିଲେ। ଆଉ ଅର୍ଡ଼ର ଥିଲା କି ଜାନୁଆରୀ 1 ସୁଦ୍ଧା ନେବା ପାଇଁ, କିନ୍ତୁ ସେମାନେ କିଛି ପଦକ୍ଷେପ ନେଲେ ନାହିଁ ଏପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି, ମୁଁ ମୋ ସ୍ୱାମୀଙ୍କ ପାଖରେ ରହିବାକୁ ଚାହୁଁଛି। ଏପରି ସବୁ ମିଡ଼ିଆ ଆଗରେ କହିଛନ୍ତି ସ୍ତ୍ରୀ ସସ୍ମିତା। ଯେତେବେଳେ ପ୍ରେମ ଆରମ୍ଭ ହେଉଛି, ତାପରେ ବିବାହ, କିନ୍ତୁ ପରେ ଏପରି କାହିଁକି ପ୍ରତାରଣା ହେଉଛି? କ'ଣ ପାରିବାରିକ ହସ୍ତକ୍ଷେପ ନା ଆଉ କିଛି? ଏ ତମାମ ପ୍ରଶ୍ନର ଉତ୍ତର ଖୋଜୁଛି ସାରା ଓଡ଼ିଶା। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ସାଙ୍ଗମାନଙ୍କ ସହ ନିହାତି ସେୟାର କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।